କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗହିରମଥା ଗଭୀର ସମୁଦ୍ରରେ ବନ ବିଭାଗର ପାଟ୍ରୋଲିଂ ଟିମ୍ ଉପରେ ମାଛ ମାଫିଆଙ୍କ ଆକ୍ରମଣ। ବେଆଇନ ଭାବେ ମାଛ ମାରୁଥିବା ତାରିଣୀ 3 ଟ୍ରଲର ସହିତ 9 ମତ୍ସ୍ୟଜୀବୀଙ୍କୁ ବନ ବିଭାଗ କାବୁ କରି ଆଣିଥିବା ସମୟରେ 6ଟି ଟ୍ରଲର ସଂଘବଦ୍ଧ ଭାବେ ଆକ୍ରମଣ କରିବା ସହିତ ଗୁଳି ଫୁଟାଇ ମାଛ ମାଫିଆମାନେ 8 ଜଣ ମତ୍ସ୍ୟଜୀବୀଙ୍କୁ ଜୋର ଜବରଦସ୍ତ ବନ କର୍ମଚାରୀଙ୍କଠାରୁ ଛଡ଼ାଇ ନେଇଛନ୍ତି। ବନ ବିଭାଗର ଏକ ପାଟ୍ରୋଲିଂ ଟିମ୍ ଗହିରମଥା ବାବୁବାଲିଠାରେ ବେଆଇନ ଭାବେ ମାଛ ମାରୁଥିବା 9 ଜଣ ମତ୍ସ୍ୟଜୀବୀଙ୍କୁ କାବୁ କରି ଟ୍ରଲର ସହିତ କୂଳକୁ ଫେରୁଥିବା ସମୟରେ 6ଟି ଟ୍ରଲର ଏକଜୁଟ ହୋଇ ଉକ୍ତ ଟିମ୍କୁ ଆକ୍ରମଣ କରିଥିଲେ। ଉକ୍ତ ଟ୍ରଲରରେ ଥିବା ମାଛ ମାଫିଆମାନେ ବନ ବିଭାଗ ଜବତ କରିଥିବା 3 ଟ୍ରଲରକୁ ଜୋର ଜବରଦସ୍ତି ଖସାଇ ନେବାକୁ ଉଦ୍ୟମ କରିଥିଲେ। ଫଳରେ ଉଭୟ ପକ୍ଷ ମୁହାଁମୁହିଁରେ ହୋଇଥିଲେ। ଏଥିରେ ମାଛ ମାଫିଆମାନେ ଗୁଳି ଫୁଟାଇ ବନ ବିଭାଗ କର୍ମଚାରୀମାନଙ୍କୁ ଭୟଭୀତ କରାଇବା ସହିତ ଟ୍ରଲର ଛାଡ଼ି 8 ମତ୍ସ୍ୟଜୀବୀଙ୍କୁ ଖସାଇ ନେବାର ସକ୍ଷମ ହୋଇଥିଲେ। ତେବେ ଏହି ଘଟଣାକୁ ବନ ବିଭାଗ ଗୁରୁତର ସହ ନେଇ ଉକ୍ତ ମାଫିଆମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ସୁରକ୍ଷାକୁ କଡ଼ାକଡ଼ି କରାଯିବ ବୋଲି ବନ ଅଧିକାରୀ ସୂଚନା ଦେଇଛନ୍ତି। Bureau report, Odia news.
Press the subscribe button to stay updated.